ପୁରୀରେ ଆରମ୍ଭ ହେଲା ବଡ଼ ଆଖଡ଼ା ମଠର ଉଚ୍ଛେଦ କାର୍ଯ୍ୟ। ମଠ ପରିସରରେ ଥିବା ଦୋକାନ ଘରେ ବୁଲୁଛି ବୁଲଡୋଜର। ଶାନ୍ତି ଶୃଙ୍ଖଳା ପାଇଁ 13 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। କେନ୍ଦୁଝର ପାଟଣା ଗୋଧି ରାମପଡ଼ାରେ ଡବଲ ମର୍ଡର। ଗୁଣିଗାରେଡ଼ି ସନ୍ଦେହରେ ବୃଦ୍ଧ ଦମ୍ପତିଙ୍କୁ ନିର୍ମମ ହତ୍ୟା। ମୃତଦେହ ଜବତ କରି ପୋଲିସର ଛାନଭିନ୍। ସେପଟେ ରାଉରକେଲା ହାତୀବାରିରେ ବୃଦ୍ଧାଙ୍କୁ କାମୁଡ଼ି କାମୁଡ଼ି ହତ୍ୟା। ଗଞ୍ଜାମ ଦିଗପହଣ୍ଡି ଛଣମେରୀ ଗାଁରେ ଅଭାବନୀୟ କାଣ୍ଡ। ଯୁବକଙ୍କୁ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ଲଣ୍ଡା କଲେ ଲୋକେ। ଶିବ ମନ୍ଦିରରୁ ପାର୍ବତୀ ମୂର୍ତ୍ତି ଚୋରି ନେଇ ହୋଇଥିଲା ଅଭିଯୋଗ। ଢେଙ୍କାନାଳ ଓଡ଼ାପଡ଼ା ବ୍ରାହ୍ମଣୀ ନଦୀରେ ଡଙ୍ଗାବୁଡ଼ି ଘଟଣା। ଏବେ ବି 4 ନିଖୋଜ। ନାଉରିଆଙ୍କ ସହିତ ପହଁରି ପହଁରି କୂଳକୁ ଆସିଲେ 5 ଜଣ। ଦ୍ୱିତୀୟ ଦିନରେ ଉଦ୍ଧାର କାର୍ଯ୍ୟ ଜାରି।